ପୃଥିବୀକୁ ମାଡ଼ି ଆସୁଛି ବିପଦ। ମହାକାଶରେ ଉଲ୍କାପିଣ୍ଡ ସହ ଟକ୍କର, କେମିତି ବଞ୍ଚିବ ପୃଥିବୀ? ଆଷ୍ଟ୍ରଏଡ୍ ସହ ଲଢ଼େଇ ପାଇଁ ପ୍ରସ୍ତୁତ ଚୀନ୍। ଡାଇନୋସରକୁ ଧ୍ୱଂସ କରିଥିବା ଉଲ୍କାପିଣ୍ଡ ମାଡ଼ରୁ ଏବେ ପୃଥିବୀକୁ ବଞ୍ଚାଇବ ମଣିଷ। ମହାକାଶରୁ ଏକ ବିଶାଳ ପଥର ଖଣ୍ଡ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି, ଆଉ ତାକୁ ଅଟକାଇବାକୁ ଏକ ମହାକାଶଯାନ ସୁପରସୋନିକ୍ ବେଗରେ ତାରି ଆଡ଼କୁ ଧାଉଁଛି, ଯେମିତି କୌଣସି ହଲିଉଡ୍ ଫିଲ୍ମର ଦୃଶ୍ୟ। ଦର୍ଶକ ବନ୍ଧୁ, ଏହା ହେଉଛି ଆଗାମୀ 2029 ମସିହାରେ ହେବାକୁ ଥିବା ମହାକାଶର ସବୁଠାରୁ ବଡ଼ ତଥା ରୋମାଞ୍ଚକର ପରୀକ୍ଷଣ। ପୃଥିବୀକୁ ଭବିଷ୍ୟତର ବିନାଶରୁ ବଞ୍ଚାଇବା ପାଇଁ ଚୀନ୍ ଏକ ବିରାଟ ଯୋଜନା କରୁଛି, ଯେଉଁଥିରେ ସେ ଏକ ଉଲ୍କାପିଣ୍ଡ ସହ ନିଜର ଏକ ସାଟେଲାଇଟକୁ ସିଧାସଳଖ ଧକ୍କା କରାଇବ। ତେବେ ଆସନ୍ତୁ ଜାଣିବା ଏହି ମିଶନର ଅସଲ ଉଦ୍ଦେଶ୍ୟ କ'ଣ ଏବଂ ଏହା ପୃଥିବୀ ପାଇଁ କାହିଁକି ଏତେ ଜରୁରୀ। ବ୍ରହ୍ମାଣ୍ଡରେ ଲକ୍ଷ ଲକ୍ଷ ପଥର ଖଣ୍ଡ ବା ଉଲ୍କାପିଣ୍ଡ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛନ୍ତି। ଯଦି ଭୁଲରେ ବି କୌଣସି ବିପଜ୍ଜନକ ଉଲ୍କାପିଣ୍ଡର ରାସ୍ତା ପୃଥିବୀ ଆଡ଼କୁ ବୁଲିଯାଏ, ତେବେ ପୃଥିବୀରୁ ଜୀବଜଗତ ସେକେଣ୍ଡରେ ଧ୍ୱଂସ ହୋଇଯିବ। ଏଭଳି ବିପଦରୁ ରକ୍ଷା ପାଇବା ବ୍ୟବସ୍ଥାକୁ ବିଜ୍ଞାନ ଭାଷାରେ ପ୍ଲାନେଟାରୀ ଡିଫେନ୍ସ କୁହାଯାଏ। ଚୀନ୍ ନିଜର କାଇନେଟିକ୍ ଇମ୍ପାକ୍ଟ ଟେକ୍ନୋଲୋଜିର ପରୀକ୍ଷା ପାଇଁ ପୃଥିବୀ ନିକଟରେ ଘୁରୁଥିବା 2015 XF261 ନାମକ ଏକ 30 ମିଟର ଲମ୍ବର ଉଲ୍କାପିଣ୍ଡକୁ ନିଜର ଟାର୍ଗେଟ କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଚୀନ୍ ଏହି ମିଶନ ପାଇଁ ଗୋଟିଏ ନୁହେଁ ବରଂ ଏକା ସାଙ୍ଗରେ ଦୁଇଟି ମହାକାଶଯାନ ପଠାଇବ। ପ୍ରଥମ ଯାନଟି ହେବ ଇମ୍ପାକ୍ଟର। ଏହା ପ୍ରତି ସେକେଣ୍ଡକୁ 9 କିଲୋମିଟର ଅର୍ଥାତ୍ ଘଣ୍ଟାକୁ 32,000 କିମିର ପ୍ରଚଣ୍ଡ ବେଗରେ ଯାଇ ସେହି ଉଲ୍କାପିଣ୍ଡ ସହ ସିଧା ଧକ୍କା ଦେବ। ଦ୍ୱିତୀୟ ଯାନଟି ହେବ ଅବଜର୍ଭର। ଏହି ଯାନଟି ଦୂରରେ ରହି ପୁରା ଆକ୍ସନର ଲାଇଭ୍ ତଥ୍ୟ ସଂଗ୍ରହ କରିବ। ଧକ୍କା ଖାଇବା ପରେ ଉଲ୍କାପିଣ୍ଡର ଗତିପଥ କେତେ ବଦଳୁଛି, ତାହା କିପରି ଭାଙ୍ଗୁଛି ଏବଂ ସେଠାରେ କେମିତି ଧୂଳିର ବାଦଲ ସୃଷ୍ଟି ହେଉଛି, ତାର ପୁରା ଅନୁଧ୍ୟାନ କରିବ ଦ୍ୱିତୀୟ ଯାନ। ଆପଣ ଭାବୁଥିବେ, 30 ମିଟର ଗୋଟିଏ ଛୋଟ ପଥର ପୁଣି କ'ଣ ବିପଦ ଆଣିପାରିବ କି? ଦର୍ଶକ ବନ୍ଧୁ, 2013 ମସିହାରେ ରୁଷିଆର ଚେଲିଆବିନ୍ସ୍କ ଆକାଶରେ ଏମିତି ଏକ ଛୋଟ ଉଲ୍କାପିଣ୍ଡ ବାୟୁମଣ୍ଡଳରେ ପଶି ଫାଟିଯାଇଥିଲା। ସେହି ଛୋଟ ବିସ୍ଫୋରଣର ପ୍ରକମ୍ପନରେ ହଜାର ହଜାର ଘରର କାଚ ଭାଙ୍ଗି ଯାଇଥିଲା ଏବଂ 1500ରୁ ଅଧିକ ଲୋକ ଆହତ ହୋଇଥିଲେ। ତେଣୁ ମହାକାଶରୁ ଖସୁଥିବା ପଥରର ଆକାର ନୁହେଁ, ବରଂ ତାର ପ୍ରଚଣ୍ଡ ଗତି ହିଁ ସବୁଠାରୁ ବଡ଼ ବିନାଶକାରୀ ଅସ୍ତ୍ର ସାଜିଥାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2022 ମସିହାରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ନିଜର ଡାର୍ଟ ମିଶନ ମାଧ୍ୟମରେ ଠିକ୍ ଏହିଭଳି ଏକ ସଫଳ ପରୀକ୍ଷଣ କରିସାରିଛି। କିନ୍ତୁ ଚୀନ୍ ଦୁଇଟି ଯାନ ସାହାଯ୍ୟରେ ଏହି ପରୀକ୍ଷଣକୁ ଆହୁରି ନିଖୁଣ ଭାବେ କରି ଦୁନିଆ ଆଗରେ ନିଜର ସ୍ପେସ୍ ପାୱାର ଦେଖାଇବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଆଜିକାଲି ମହାକାଶ ବିଜ୍ଞାନ କେବଳ ଚନ୍ଦ୍ର ବା ମଙ୍ଗଳ ଗ୍ରହରେ ପହଞ୍ଚି ମାଟି ଖୋଳିବାରେ ସୀମିତ ନାହିଁ, ବରଂ ପୃଥିବୀ ଏବଂ ସମଗ୍ର ମାନବ ଜାତିକୁ ମହାକାଶର ଅଦୃଶ୍ୟ ବିପଦରୁ କିପରି ସୁରକ୍ଷିତ ରଖାଯିବ, ତାହା ବିଜ୍ଞାନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କୋଟି କୋଟି ବର୍ଷ ପୂର୍ବେ ପୃଥିବୀରେ ରାଜ କରୁଥିବା ବିଶାଳକାୟ ଡାଇନୋସରମାନଙ୍କ ପାଖରେ କୌଣସି ଟେକ୍ନୋଲୋଜି ବା ସ୍ପେସ୍ ଏଜେନ୍ସି ନଥିଲା। ତେଣୁ ମହାକାଶରୁ ଖସିଥିବା ମାତ୍ର ଗୋଟିଏ ଉଲ୍କାପିଣ୍ଡର ମାଡ଼ରେ ସେମାନଙ୍କର ପୁରା ବଂଶ ଲୋପ ପାଇଗଲା। କିନ୍ତୁ ଆଜିର ମଣିଷ ପାଖରେ ନିଜକୁ ବଞ୍ଚାଇବାର ଏକ ବଡ଼ ସୁଯୋଗ ଅଛି। ଆଗକୁ ଆସୁଥିବା ବିପଦକୁ ଆଗୁଆ ଚିହ୍ନିବା ଏବଂ ଗୋଟିଏ ଛୋଟ ଧକ୍କା ଦେଇ ମହାକାଶରେ ହିଁ ତାର ରାସ୍ତା ବଦଳାଇ ଦେବା, ଏହା ହେଉଛି ଆଗାମୀ ଭବିଷ୍ୟତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜି। କାରଣ ମହାକାଶରେ ଘୁରୁଥିବା ମୃତ୍ୟୁକୁ ଅଟକାଇବା ପାଇଁ ଆମକୁ ତାକୁ ଭାଙ୍ଗିବା ଦରକାର ନାହିଁ, କେବଳ ଟିକିଏ ରାସ୍ତା ବଦଳାଇ ଦେଲେ ପୃଥିବୀ ସୁରକ୍ଷିତ ରହିବ।